ନମସ୍କାର ଦର୍ଶକ ବନ୍ଧୁ, ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କଉଡ଼କୋଲ ଗ୍ରାମରେ ଦିନକୁ ଦିନ ଚୋରା ଆଇରନ୍ ବ୍ୟବସାୟ କାରବାର ଚାଲିଥିବା ବେଳେ ଏହି ଅଞ୍ଚଳଟି ଯାଜପୁର ଓ କଟକ ଜିଲ୍ଲାର ମଧ୍ୟସ୍ଥଳ ପାରାଦୀପ ରୋଡ଼ର 5 ନମ୍ବର ଜାତୀୟ ରାଜପଥ ହୋଇଥିବାରୁ ଏଠାରେ ବ୍ୟବସାୟ କରିବା ପାଇଁ ଚୋରା ମାଫିଆମାନଙ୍କୁ ସହଜ ହେଉଥିଲା। ତେଣୁ ଆଜି ମାହାଙ୍ଗା ଥାନାର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆଇରନ୍ ଗୁଡ଼ିକୁ ଜବତ କରିଛନ୍ତି। କଟକରୁ ନକୁଳ ସେଠୀଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।